କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ମୁଣ୍ଡକ ଉପନିଷଦର ତୃତୀୟ ଅଧ୍ୟାୟର ପ୍ରଥମ ଖଣ୍ଡ ଅଧ୍ୟୟନ କରୁଛୁ। ଏହି ଅଧ୍ୟାୟରେ ବ୍ରହ୍ମବେତ୍ତା ଋଷି ଅଙ୍ଗିରସ ଶିଷ୍ୟ ଶୌନକଙ୍କୁ ବୁଝାଉଛନ୍ତି ଅତି ଚମତ୍କାର କାବ୍ୟିକ ଢଙ୍ଗରେ ଯେ ଜଣେ ସାଧାରଣ ମାନବ କିପରି ଜଣେ ଦିବ୍ୟ ମାନବରେ ନିଜକୁ ରୂପାନ୍ତରିତ କରିପାରିବ। ଋଷି ଅତି ସରଳ ଓ ସାବଲୀଳ ଭାବରେ ସେଇ ପରମାତ୍ମାଙ୍କର ଦ୍ୱିବିଧା ପ୍ରକୃତି ଆଉ ଗୁଣ ସମ୍ପର୍କରେ ଆଲୋଚନା କରୁଛନ୍ତି। ସେ ପରମାତ୍ମା ଯଦିବା ସେ ଶୁଦ୍ଧ, ସେ ପବିତ୍ର, ସେ ଶାଶ୍ୱତ, ସେ ଚିରନ୍ତନ, କିନ୍ତୁ ସେ ଯେତେବେଳେ ଏଇ ନିମ୍ନ ପ୍ରକୃତିକୁ ବା ସେ ଯେତେବେଳେ ଏଇ ଜଗତକୁ, ଭୌତିକ ଜଗତକୁ ସେ ଉତ୍ତରି ଆସୁଛନ୍ତି, ସେତେବେଳେ ସେ ଦ୍ୱିବିଧା ପ୍ରକୃତିରେ ସେ ବିଭକ୍ତ ହେଇଯାଉଛନ୍ତି ଦୁଇଟା ଆତ୍ମାରେ। ଗୋଟେ ଅଛି ନିମ୍ନତର ପ୍ରକୃତି, ଆଉ ଗୋଟେ ଉର୍ଦ୍ଧ୍ୱତର ପ୍ରକୃତି। କିନ୍ତୁ ସେ ପ୍ରକୃତରେ ସେ ଦୁଇଟା ପ୍ରକୃତି ଗୋଟିଏ ହିଁ ପ୍ରକୃତି। ସେଇ ଦୁଇ ପ୍ରକୃତିକୁ ଦୁଇ ପ୍ରକାରର ଆତ୍ମସତ୍ତା ବୋଲି ସେଠି ସେ ଆଲୋଚନା କରୁଛନ୍ତି ଯେ ଏହି ଶରୀରରେ ସେ ଦୁଇ ଜଣ ହିଁ ଏକାଠି ଅବସ୍ଥାନ କରୁଛନ୍ତି, ଲାଗି ଲାଗିକି ରହିଛନ୍ତି, ଜଣକୁ ଛାଡ଼ିକିରି ଜଣେ ଅପୂର୍ଣ୍ଣ ଭାବରେ ସେମାନେ ଯେମିତି ରହିଛନ୍ତି। ସେଇ ପରା ପ୍ରକୃତି ସେ ନିମ୍ନତର ପ୍ରକୃତି ଦ୍ୱାରା ନିଜକୁ ପ୍ରକାଶିତ କରୁଛନ୍ତି, ଏଠି ଅବସ୍ଥାପିତ କରୁଛନ୍ତି, ଭୁଞ୍ଜୁଛନ୍ତି, ଦେଖୁଛନ୍ତି, ସବୁକିଛି ଭୁଞ୍ଜୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ଉର୍ଦ୍ଧ୍ୱତର ପ୍ରକୃତି ଦ୍ୱାରା ସେ ସବୁକିଛିକୁ ଦେଖୁଛନ୍ତି, ହିସାବ ରଖୁଛନ୍ତି ଏବଂ ସେ ଧାରଣ ପୋଷଣ ବି ମଧ୍ୟ କରୁଛନ୍ତି। କିନ୍ତୁ କୌଣସିଥିରେ ସେ ଯୁକ୍ତ ହୋଇକି ରହିନାହାନ୍ତି। ତେଣୁ ସେ ମୂଳରୁ ସେ ପୂର୍ବରୁ କହିଥିଲେ ଯେ ଏହି ଦୁଇ ପ୍ରକୃତି, ଆତ୍ମପ୍ରକୃତି, ସେ ଏକ ପରମ ପ୍ରକୃତିରୁ ହିଁ ଉତ୍ପତ୍ତି ହେଇଛି। ସେ ଦୁଇଟି ଆତ୍ମସତ୍ତା, ସେ ଦୁଇଟି ଆତ୍ମସତ୍ତାକୁ ଦୁଇଟି ପକ୍ଷୀ ସହିତ ସେ ତୁଳନା କରିଛନ୍ତି। ଅର୍ଥାତ୍ ପକ୍ଷୀ ଯେମିତି ଗୋଟିଏ ଡାଳରେ ସଦାବେଳେ ସେ ଅବସ୍ଥାନ କରିନଥାଏ, ସେ ଡାଳ ପରିବର୍ତ୍ତନ କରେ। ଏ ଡାଳରୁ ତା ପାଇଁ ଯଦି ସୁଇଟେବୁଲ୍ ନହେଲା ବସା ଦେବା ପାଇଁ, ତାହେଲେ ସେ ଡାଳରୁ ଉଡ଼ି ଯାଇକରି ଆଉ ଗୋଟେ ଡାଳରେ ସେ ବସା ବାନ୍ଧେ, ପୁଣି ଆଉ ଗୋଟେ ଡାଳରେ ସେ ବସା ବାନ୍ଧେ। ସେମିତି ସେ ଆତ୍ମସତ୍ତା ବା ଆତ୍ମ ପୁରୁଷ ଆମ ଭିତରେ ଯିଏ ଅଛନ୍ତି, ସେ ପକ୍ଷୀ ସଦୃଶ। ସିଏ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର, ଆଉ ଗୋଟିଏ ଶରୀରକୁ ଆଉ ଗୋଟିଏ ଶରୀର ବିଚରଣ କରନ୍ତି, ଉଭୟ ଏକାଠି ବିଚରଣ କରନ୍ତି। ତେଣୁ ଯେମିତି ଏ ଶରୀରରୁ ଚଢ଼େଇ, ଏ ଡାଳରୁ ଚଢ଼େଇ ଉଡ଼ିଯାଏ, ସେମିତି ଏ ଶରୀର ଭିତରୁ ମଧ୍ୟ ସେଇ ପରମା ଶକ୍ତି ସେ ଶରୀରକୁ ପରିତ୍ୟାଗ କରି ଚାଲିଯାଆନ୍ତି। ସେଥିପାଇଁ ଏଇ ଆତ୍ମସତ୍ତାକୁ ବା ଆତ୍ମାକୁ ପକ୍ଷୀ ସହିତ ଉପନିଷଦ ବାରମ୍ବାର ତୁଳନା କରିଛନ୍ତି ଏବଂ ଏ ଶରୀରକୁ ଗୋଟେ ଓଲଟ ବୃକ୍ଷ ସହିତ ମଧ୍ୟ ତୁଳନା କରିଛନ୍ତି, ପିପଳ ବୃକ୍ଷ ସହିତ ତୁଳନା କରିଛନ୍ତି। ସେଇ ସୁନ୍ଦର ଭାବରେ ଯେ ଓଲଟ, ସେଇ ଓଲଟ ବୃକ୍ଷେ ନିମଗ୍ନା ପୁରୁଷ ଅନ୍ତରାତ୍ମା, ସେ ଓଲଟ ବୃକ୍ଷର ଭିତରେ ସେ ନିମଗ୍ନ ହେଇକି ସେ ପୁରୁଷ ରହିକି ରହିଛନ୍ତି ଏବଂ ଗୋଟିଏ ଭୁଞ୍ଜୁଛନ୍ତି ଏବଂ ଗୋଟିଏ ଦେଖୁଛନ୍ତି। ଏହି ପ୍ରକାର ଆମେ ତ ଆଲୋଚନା କରିଥିଲୁ। ଏଠି ମଧ୍ୟ ସେଇ କଥାଟି ସେ ଆଲୋଚନା କରୁଛନ୍ତି ଯେ ଦୁଇଟି ପ୍ରକୃତି ଭିତରେ ଗୋଟିଏ ହେଲା ବ୍ୟକ୍ତି ଆତ୍ମା, ଯିଏକି ନିମ୍ନ ପ୍ରକୃତିକୁ ଆଶ୍ରୟ କରି ରହିଥାଏ, ମନ ପ୍ରାଣ ଶରୀରର ବାସନାକୁ ଚରିତାର୍ଥ କରି ଚାଲିଥାଏ, ଇନ୍ଦ୍ରିୟ ସୁଖ ଲାଭ କରେ, ସେ ଇନ୍ଦ୍ରିୟ ସୁଖ ଲାଭ ପାଇଁ ନିଜକୁ ତତ୍ପର କରି ଉଠେ ଏବଂ ସେଇଟା ହିଁ ସର୍ବଶ୍ରେଷ୍ଠ ସମ୍ପଦ ବୋଲି ଭାବେ। ଜୀବନ ମାନେ ଏଠି ଖାଇବା, ଅନୁଭବ କରିବା, ଖାଇବା, ଆମୋଦ ପ୍ରମୋଦ କରିକିରି ଚାଲିଯିବା। ଜୀବନରେ ଯେ ଆଉ ଗୋଟେ ପରମ ସତ୍ୟ ରହିଛନ୍ତି, ଏବଂ ସେଇଟା ହିଁ ଚିରନ୍ତନ, ସେ କଥା ସେ ଭୁଲିଯାଏ। ସେତେବେଳେ ସେ ସେଇ ଇନ୍ଦ୍ରିୟ ଦ୍ୱାରା ବଶବର୍ତ୍ତୀ ହୋଇ ତାର କାମନା ପୂରଣ କରିବାରେ ସେ ଲାଗିଥାଏ। କେତେବେଳେ ସେ ସୁଖର ଫଳ ଲାଭ କରେ, ଆଉ କେତେବେଳେ ସେ ଦୁଃଖର ଫଳ ଲାଭ କରେ। ଯେତେବେଳେ ସେ ସଫଳ ହୁଏ, ସେତେବେଳେ ସେ ସୁଖର ଫଳ ଲାଭ କରେ। ଯେତେବେଳେ ସେ ଅସଫଳ ହୁଏ, ସେ କାମନାର ବାସନାର ଚରିତାର୍ଥ କରିପାରେ ନାହିଁ, ସେତେବେଳେ ସେ ଦୁଃଖ ପାଏ, ସେ ଯନ୍ତ୍ରଣା ପାଏ, ସେ ମୁହ୍ୟମାନ ହୋଇପଡ଼େ। ସେଇ ନିମ୍ନ ପ୍ରକୃତି ଦ୍ୱାରା ପରିଚାଳିତ ସେ ବ୍ୟକ୍ତି ଆତ୍ମା ପାଖରେ ଏକା ଭଳି ଦେଖାଯିବା ଆଉ ଜଣେ ଉଚ୍ଚ ପ୍ରକୃତି ସମ୍ପନ୍ନ ପରମାତ୍ମା ରହିଛନ୍ତି। ଦ୍ୱା ସୁପର୍ଣ୍ଣା ସୟୁଜା ସୁଖାୟା। ସେପାଇଁ ସେ ସୟୁଜା ଶବ୍ଦଟି ବାରମ୍ବାର ବ୍ୟବହାର କରନ୍ତି। ସେ ଏକା ଭଳି ଯେପରି ସେ ନିଜେ, ଏବଂ ଯେତେବେଳେ ସେ ଜାଗ୍ରତ ହୁଏ ସେ ନିମ୍ନ ପ୍ରକୃତି, ସେତେବେଳେ ସେ ତାଙ୍କୁ ଜାଣିପାରେ। ସେଇ ଯେଉଁ ପରା ପ୍ରକୃତି ତା ଭିତରେ ରହିଛନ୍ତି ପରମାତ୍ମା, ଯିଏ ସିଏ ସଦା ଜାଗ୍ରତ ଥାଆନ୍ତି। ସେ କିନ୍ତୁ ଏଇ ମନ ପ୍ରାଣ ଶରୀରର ଦାବି ପୂରଣ କରନ୍ତି ନାହିଁ କିମ୍ବା ଇନ୍ଦ୍ରିୟ ଉପଲବ୍ଧି ଇନ୍ଦ୍ରିୟଲବ୍ଧ ଫଳକୁ ଭୋଗ କରନ୍ତି ନାହିଁ। ସେ ସୁଖ ଦୁଃଖ, ଜୟ ପରାଜୟ, ହାନି ଲାଭ ଏ ଦୁନିଆ ସହିତ ସେ କେବେ ବି ଜଡ଼ିତ ହୁଅନ୍ତି ନାହିଁ। ମାତ୍ର ସେଇ ବ୍ୟକ୍ତି ଆତ୍ମାର ସମସ୍ତ କ୍ରିୟାକଳାପ ସବୁକିଛିକୁ ସେଇ ପରମାତ୍ମା ଦେଖନ୍ତି। ସେ ସ୍ଥିର ଥାନ୍ତି, ଅଚଞ୍ଚଳ ଥାନ୍ତି। ସେ ପ୍ରଜ୍ଞା ସମ୍ପନ୍ନ ଭାବରେ ଜଣେ ସାକ୍ଷୀ ପୁରୁଷ ରୂପରେ ସେ ନିର୍ବିକାର ଭାବରେ ସବୁକିଛିକୁ ନିରୀକ୍ଷଣ କରି ଚାଲିଥାନ୍ତି। ଏମିତି ଦୁଇଟି ଆତ୍ମା ଏ ଶରୀର ଭିତରକୁ, ଶରୀରକୁ ଆଶ୍ରୟ କରି ରହିଛନ୍ତି ବୋଲି ଉପନିଷଦ ଆମକୁ ସୁନ୍ଦର ଭାବରେ କହିଛନ୍ତି ଯେ ସେ ଦୁଇଟି ଆତ୍ମା ସ୍ୱଭାବ ସହିତ ଆଲୋଚନା କରୁ କରୁ ସେ ପୁଣି କହୁଛନ୍ତି, ସେ ବ୍ୟକ୍ତି ଆତ୍ମା କିନ୍ତୁ ଅଜ୍ଞାନ ଭିତରେ ରହିଥାଏ। ସେ କାମନା ବାସନାର ବନ୍ଧନ ଭିତରେ ମ୍ରିୟମାଣ ହୋଇ ରହିଥାଏ। ସତେ ଯେପରି ସେ ଅନୁଭବ କରେ ଯେ ବଳହୀନ, ସେ ଅନିଶମ ଶବ୍ଦଟି ବ୍ୟବହାର କରିଛନ୍ତି। ସେ ଜଣେ ଈଶ୍ୱରହୀନ, ସେ ଜ୍ଞାନହୀନ ହୋଇ ରହିଥାଏ। ସେ ସବୁବେଳେ ବାରମ୍ବାର ଭ୍ରମରେ ପଡ଼ୁଥାଏ। ତାରି ପାଖରେ ତାକୁ ଲାଗିକରି ବସିଥିବା ସେ ନିଜ ଭଳି ଜଣେ ପରମ ଜ୍ଞାନୀ, ଅମିତ ବଳଧାରୀ, ଅମିତ ଅମାପ ସମ୍ପଦଧାରୀ ସେ ପରମାତ୍ମାକୁ ସେ ପ୍ରତ୍ୟକ୍ଷ କରିପାରେ ନାହିଁ। ସେଥିପାଇଁ ସେ ବଳହୀନ ଅନୁଭବ କରେ। ସେ ଅନିଶମ ଶବ୍ଦଟି ସେ ବ୍ୟବହାର କରିଛନ୍ତି। ସେ ଅନିଶ ହୋଇପଡ଼େ। ଅନିଶ ହେଇଥିବା ଯୋଗୁଁ ଅର୍ଥାତ୍ ଈଶ୍ୱରକୁ ସେ ଅନୁଭବ କରିପାରେ ନାହିଁ, ତା ଈଶ୍ୱର ସତ୍ତାକୁ ସେ ବିଶ୍ୱାସ ବି କରିପାରେ ନାହିଁ। ସେ ତାର ମନ ବୁଦ୍ଧିର ଅସ୍ତିତ୍ୱର ସେ ଅବାସ୍ତବ କଳ୍ପନା ଭିତରେ ଘୁରି ବୁଲେ, ଭୁଲ କରି ଅନୁତାପ କରେ, ପୁଣି ସେ ଭୁଲ କରି ଚାଲିଥାଏ। ସେ ନିଜ ଭିତରେ ଯେଉଁ ଗୋଟେ ପରମ ଜ୍ଞାନର ବିରାଟ ଭଣ୍ଡାର ରହିଛି, ସେ କଥାକୁ ସେ ଅନୁଭବ କରିପାରେ ନାହିଁ। ଯଦି ସେ କେବେ ସେ ବ୍ୟକ୍ତି ଆତ୍ମା ସେ ପରମଙ୍କ ଉପସ୍ଥିତିକୁ ଅନୁଭବ କରିପାରନ୍ତା, ତାର ଜ୍ଞାନ ଚକ୍ଷୁ ଫେରି ଆସନ୍ତା, ସେ ମନ ବୁଦ୍ଧିର କଳ୍ପନାମୟ ଜଗତରୁ ବାହାରି ଆସି ଗୋଟିଏ ବାସ୍ତବ ସତ୍ୟମୟ ଆଉ ଶକ୍ତିମୟ ଦୁନିଆ ଭିତରେ ପ୍ରବେଶ କରିପାରନ୍ତେ। ଯେତେବେଳେ ସେଇ ସେତେବେଳେ ସେଇ ପରମ ଆତ୍ମାଙ୍କର ମହିମାକୁ ସେ ଅନୁଭବ କରନ୍ତା, ସେତେବେଳେ ସିଏ ଆଉ ଦ୍ୱନ୍ଦ୍ୱମୁକ୍ତ ହେଇଯାଆନ୍ତା, ଭୟମୁକ୍ତ ହେଇଯାଆନ୍ତା। ସମସ୍ତ ସଙ୍କଟ, ସମସ୍ତ ଦୁଃଖ ଯନ୍ତ୍ରଣାରୁ ସେ ମୁକ୍ତ ହୋଇ ସେ ପରମ ଆନନ୍ଦରେ, ସେ ପରମ ଆନନ୍ଦ ମଧ୍ୟରେ ବିଭୋର ହେଇଯାଆନ୍ତା, ଆନନ୍ଦ ଲାଭ କରନ୍ତା। ସେଥିପାଇଁ ଉପନିଷଦ ସୁନ୍ଦର ଭାବରେ କହୁଛନ୍ତି, ସେଇ ବ୍ୟକ୍ତି ଆତ୍ମା ସେତେବେଳେ ଆଉ ସାଧକ ପାଲଟିଯାଏ। ସେ ତାର ସାଧନା ବଳରେ ଦେଖେ ଯେ ଏହି ପରମାତ୍ମା ହିଁ ସର୍ବଶ୍ରେଷ୍ଠ, ଏହି ପରମାତ୍ମା ହିଁ ତା ଭିତରେ ରାଜା, ସେ ସବୁଠି ହିଁ ତାଙ୍କୁ ଦେଖେ। ଏକ ଦେବ ସର୍ବଭୂତାନ୍ତରାତ୍ମା, ଯିଏକି ସମସ୍ତ ସୃଷ୍ଟିର କର୍ତ୍ତା, ସେ ଅନୁଭବ କରେ। ସେ ହେଉଛି ହିରଣ୍ମୟ ଗର୍ଭଙ୍କର ମଧ୍ୟ କର୍ତ୍ତା। ସେ ଅନୁଭବ କରେ ସେଇ ଅବ୍ୟକ୍ତ ପୁରୁଷଙ୍କୁ। ଏବଂ ଉପନିଷଦ ଏତେ ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ସେ ଅବ୍ୟକ୍ତ ପୁରୁଷଙ୍କୁ ସେ ଅନୁଭବ କରେ, ନିଶ୍ଚିତ ଗୋଟେ ରୂପରେ ତ ଅନୁଭବ କରୁଥିବ। ଏବଂ ସୁନ୍ଦର ତାକୁ ଉପମା ଦେଇ କହୁଛନ୍ତି, ସେଇ ଅବ୍ୟକ୍ତ ସେଇ ପରମ ପୁରୁଷଙ୍କର ରୂପ ହେଉଛି ରୁକ୍ମ ବର୍ଣ୍ଣ, ସୁବର୍ଣ୍ଣ ବର୍ଣ୍ଣ, ସେ ଜ୍ୟୋତିର୍ମୟ, ସେ ଆଦିତ୍ୟ ବର୍ଣ୍ଣମ। ସେତେବେଳେ ଏଇ କଥା ସେ ଅନୁଭବ କରେ ଯେ ସେଇ ନିଜେ ଗୋଟେ ଜ୍ୟୋତିର୍ମୟ ବଳୟ ଭିତରେ ସେ ରହିଛି ଏବଂ ଏ ଜଗତଟା ମଧ୍ୟ ଜ୍ୟୋତିର୍ମୟ ବଳୟ ଭିତରେ ରହିଛନ୍ତି। ସବୁକିଛି ସେଇ ଜ୍ୟୋତିର୍ମୟ ଆତ୍ମାଙ୍କର ଇଏ ଗୋଟେ ପରିପ୍ରକାଶ, ବିଶାଳ ଜଗତଟି ତାଙ୍କର ପରିପ୍ରକାଶ। ସବୁଠି ସେଇ ରୁକ୍ମବର୍ଣ୍ଣ, ସେଇ ଜ୍ୟୋତିର୍ମୟ ଏକ ପୁରୁଷଙ୍କୁ ସେ ଅନୁଭବ କରେ। ସେତେବେଳେ ସେ ଆଉ ଅବିଦ୍ୟାର, ଅଜ୍ଞାନର ବଳୟ ଭିତରେ ଆଉ ରହେନି। ସେ ବଳୟକୁ ଭାଙ୍ଗି ଗୋଟେ ଶୁଦ୍ଧ ନିର୍ମଳ ପାପ ପୁଣ୍ୟର ପରିଧିର ଉର୍ଦ୍ଧ୍ୱରେ ଏକ ସାମ୍ୟ ଅବସ୍ଥା ଲାଭ କରେ, ଗୋଟେ ମୁକ୍ତ ଅବସ୍ଥା ଲାଭ କରେ। ସେଥିପାଇଁ ଉପନିଷଦ ଅତି ଚମତ୍କାର ଢଙ୍ଗରେ ସେ କହୁଛନ୍ତି ଯେ ତଦ୍ବିଦ୍ୱାନ ପୁଣ୍ୟ ପାପ ବିଧୂୟ ନିରଞ୍ଜନମ ପରମଂ ସାମ୍ୟମୁପୈତି। ସେ ନିରଞ୍ଜନ ହେଇଯାଏ, ସେ ମୁକ୍ତ ହେଇଯାଏ। ତାକୁ କୌଣସି ପ୍ରକାର ଏ ସଂସାର ବା ଏ ପ୍ରକୃତିର କୌଣସି ବନ୍ଧନ ହଉ ବା କୌଣସି ପ୍ରଲୋଭନ ହଉ, ତାକୁ ଆକ୍ରାନ୍ତ କରିପାରେ ନାହିଁ। ସେ ପରମ ସମ୍ୟତା ପ୍ରାପ୍ତ ହୁଏ, ପରମଂ ସାମ୍ୟମୁପୈତି। ଅର୍ଥାତ୍ ସିଏ ସେତେବେଳେ ସିଦ୍ଧିପ୍ରାପ୍ତର ପରମ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିଯାଏ। ସେ ସ୍ଥିତପ୍ରଜ୍ଞ ଅବସ୍ଥାରେ କାଳାତିପାତ କରୁଥାଏ। ସେଥିପାଇଁ ତା ପାଖରେ ଦୁଃଖ ସୁଖ ବୋଲି କିଛି ନଥାଏ କି। ତାର ସୁନ୍ଦର ଅବସ୍ଥାରେ କହୁଛନ୍ତି ସେଇ ସାମ୍ୟ ଅବସ୍ଥା ଯେ ସୁଖେଷୁ ଉଦ୍ବିଗ୍ନ ମନା ଦୁଃଖେଷୁ ବିଗତୋ ସ୍ପୃହା ବିତରାଗ ଭୟକ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ସେ ସ୍ଥିତପ୍ରଜ୍ଞ ହେଇଯାଏ, ସେ ପରମଙ୍କ ଭିତରେ ରମଣ କରୁଥାଏ। ସେ ବିଦ୍ୱାନ, ସେ ସର୍ବଭୂତରେ ସେ ଏକ ପରମାତ୍ମାଙ୍କୁ ସେ ଅନୁଭବ କରେ। ସେ ଜଗତରେ ସର୍ବଭୂତରେ ସେ ପରମ ଶକ୍ତିକୁ ସେ ଅନୁଭବ କରେ। ସେ ଦେଖେ ଏଇ ଜଗତର ପ୍ରତ୍ୟେକ ଜଡ଼ ପଦାର୍ଥ ଭିତରେ ସେ ପ୍ରାଣ ରୂପରେ ସେ କେମିତି ପ୍ରତିଭାତ ହେଉଛନ୍ତି ଏବଂ ସେ ଗତିଶୀଳ ହେଇକି ରହିଛନ୍ତି। ଏଇ ଯେଉଁ ଆମେ ଯେଉଁ ପ୍ରାଣୀମାନଙ୍କୁ ଦେଖୁଛୁ, ଏଇ ପ୍ରାଣ ଶକ୍ତି ସିଏ ହେଉଛି ସେଇ ପରମାତ୍ମାଙ୍କର ଗୋଟେ ଜୀବନୀ ଶକ୍ତି। ସେତେବେଳେ ସେ ଆଉ କ'ଣ ଆତ୍ମ ବିଷୟରେ କ'ଣ କହିବ? ସବୁ କିଛି ସେ ଆତ୍ମାଙ୍କୁ ହିଁ ଦେଖେ, ସେ ପରମଙ୍କୁ ଦେଖେ, ସବୁଠି ଦେଖେ, ସବୁଠି ଅନୁଭବ କରେ। ସେତେବେଳେ ସେ ନିଦା ହେଇଯାଏ, ସେ ନିରବି ଯାଏ, ଭବତୀ ନ ଅତିବାଦୀ। ସେତେବେଳେ ସେ ଆଉ କିଛି ପରମଙ୍କ ବିଷୟରେ କିଛି ବି କହିପାରେନି। ସେ କେବଳ ଅନୁଭବ କରେ ଏବଂ କାହା ବିଷୟରେ ସେ କହିବ? ସେ ସବୁ ତ ସେ ନିଜେ, ନିଜ ଭିତରେ ଯିଏ ସବୁ ଭିତରେ ତ ସିଏ। ସେ କାହାକୁ ଦୁଇ ହେଲେ ସିନା ଜଣେ ଜଣଙ୍କୁ କହିବ, ଦୁଇ ତ କିଛି ଦେଖିପାରେ ନାହିଁ। ସେ ଯଦି କଥା କହେ କାହା ସହିତ, ସେ ନିଜ ସହିତ କଥା କହେ। ଯଦି ଖେଳେ, ସେ ନିଜ ସହିତ ଖେଳେ। ଆତ୍ମପର ବୋଲି କିଛି ତା ପାଖରେ ପ୍ରଭେଦ ନଥାଏ। ତେଣୁ ସେ ସୁନ୍ଦର ଭାବରେ ଉପନିଷଦ ଆମକୁ କହୁଛନ୍ତି, ସେଇ ଅବସ୍ଥା ପ୍ରାପ୍ତ କଲେ ସେ ଆତ୍ମକ୍ରୀଡ଼ ଆତ୍ମରତି କ୍ରିୟାବାନ ଏଷ ବ୍ରହ୍ମବିଦ୍ୟାଂ ବରିଷ୍ଠ। ସେ ନିଜ ସହିତ ଯେପରି ନିଜେ କ୍ରୀଡ଼ା କରୁଛି, ଯେ ନିଜ ସହିତ ନିଜେ ରମଣ କରୁଛି ଏବଂ ଆନନ୍ଦ ପ୍ରାପ୍ତ ହେଉଛି।
ସେତେବେଳେ ତାର ସମସ୍ତ କର୍ମ ନିଜ ସହିତ ନିଜେ ହିଁ କରୁଥାଏ, ଦ୍ୱୈତ ବୋଲି ତା ପାଖରେ କିଛି ନଥାଏ। ଏଇ ଅବସ୍ଥା ଯେତେବେଳେ ସେ ପ୍ରାପ୍ତ, ଏଇ ଅବସ୍ଥାକୁ ସେ ଉପନିଷଦ କହୁଛନ୍ତି ଏଇଟା ହେଉଛି ଶ୍ରେଷ୍ଠ ଅବସ୍ଥା। ଗୋଟେ ସାଧକର ଗୋଟେ ଶ୍ରେଷ୍ଠ ଅବସ୍ଥା। ଏସବୁ ବ୍ରହ୍ମବିଦ୍ୟାଂ ବରିଷ୍ଠମ, ଯେବେ ବ୍ରହ୍ମବିଦ୍ୟା ବା ବ୍ରହ୍ମବିଦମାନଙ୍କ ଭିତରେ ଗୋଟେ ଶ୍ରେଷ୍ଠତ୍ୱ ଅବସ୍ଥା, ସେଇ ଅବସ୍ଥା ପ୍ରାପ୍ତ କରି ସେ ଗୋଟିଏ ଚରମ ସିଦ୍ଧି ପ୍ରାପ୍ତ ହୁଏ। ଏଥି ପର୍ଯ୍ୟନ୍ତ ଆମେ କାଲି ସୁନ୍ଦର ଭାବରେ ଆଲୋଚନା କରିଥିଲୁ। ଆଜି ଆଉ ଗୋଟିଏ ସୁନ୍ଦର ମନ୍ତ୍ର ଆଡ଼କୁ ନେଇଯାଉଛନ୍ତି ଯେ ଯେତେବେଳେ ଏଇ ଅବସ୍ଥା ପ୍ରାପ୍ତ କରିବା ପାଇଁ ଗୋଟିଏ ବ୍ୟକ୍ତିଗତ ପ୍ରଚେଷ୍ଟା ଏବଂ ପରମଙ୍କର କରୁଣା ଏ ଉଭୟ ଯେତେବେଳେ ମିଳିତ ହୁଅନ୍ତି, ମାତ୍ର ମଣିଷ ଯେତେବେଳେ ସାମ୍ୟ ଅବସ୍ଥା ପ୍ରାପ୍ତ ହୁଏ, ସେଇ ପରମାତ୍ମା ସେ ପ୍ରକାଶିତ ହୁଅନ୍ତି, ସେ ତାଙ୍କର ସେ ନିଜର କ୍ରିୟା ଆରମ୍ଭ କରନ୍ତି, ଏ ଜଗତଟା ହିଁ ତାଙ୍କର ଜଗତ ହେଇଯାଏ। ସେତେବେଳେ ଆମେ ଏଇ ଶରୀରକୁ ମଧ୍ୟ ତାଙ୍କର ଶରୀର ବା ସେ ହିଁ ଏ ଶରୀରର ଏକ ଅଭିବ୍ୟକ୍ତି ରୂପରେ ଆମେ ସେତେବେଳେ ଅନୁଭବ କରିପାରିବା ବୋଲି ସେ ଉପନିଷଦ ଆମକୁ ସୁନ୍ଦର ଭାବରେ କହିବେ। ସତ୍ୟେନ ଲଭ୍ୟସ୍ତପସା ହେଷ ଆତ୍ମା ସମ୍ୟକ୍ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟମ୍ ଅନ୍ତଃଶରୀରେ ଜ୍ୟୋତିର୍ମୟ ହି ଶୁଭ୍ର ୟ ପଶ୍ୟନ୍ତି ୟତୟ କ୍ଷୀଣଦୋଷାଃ। ଅନ୍ତଃ ଶରୀରେ ଜ୍ୟୋତିର୍ମୟ ହି ଶୁଭ୍ରମ। ଗୋଟେ ଶରୀର ଭିତରେ ଗୋଟେ ଅନ୍ତଃ ଶରୀର ରହିଛି। ଏଇ ଯେଉଁ ଆମେ ବାହ୍ୟ ଶରୀର ଦେଖୁଛେ, ସେଇ ବାହ୍ୟ ଶରୀର ଭିତରେ ଗୋଟିଏ ଅନ୍ତଃ ଶରୀର ରହିଛି। ଆଉ ସେ ଅନ୍ତଃ ଶରୀରଟି ହେଉଛି ସେଠି ଯିଏ ସେଇ ପରମ। ଆଉ ସେ ଅନ୍ତଃ ଶରୀରଟା ହେଉଛି ଜ୍ୟୋତିର୍ମୟ ହିଁ ଶୁଭ୍ରମ, ସେ ଜ୍ୟୋତିର୍ମୟ ଶରୀର, ସେ ରୁକ୍ମବର୍ଣ୍ଣ ଶରୀର, ସେ ସହସ୍ର ସହସ୍ର ଆଦିତ୍ୟ ବର୍ଣ୍ଣ ଶରୀର, ଆଉ ସିଏ ସମ୍ପୂର୍ଣ୍ଣ ଶୁଭ୍ର ଶରୀର, ନିର୍ମଳ ଶରୀର। ଏବଂ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତାହା ହେଉଛି ଗୋଟିଏ ଅମୃତମୟ ଶରୀର। ସେଇ ଶରୀର ପ୍ରାପ୍ତ କରିବ ଏବଂ ସେତେବେଳେ ତା ପାଖରେ ସବୁକିଛି ଦୋଷ କ୍ଷୀଣ ହେଇଯାଏ। ସେ ସୁନ୍ଦର ଭାବରେ କହୁଛନ୍ତି, ସତ୍ୟେନ ଲଭ୍ୟ ତପସା ହେଷ ଆତ୍ମା ସମ୍ୟକ୍ ଜ୍ଞାନେନ ବ୍ରହ୍ମଚର୍ଯ୍ୟେଣ ନିତ୍ୟ। ଆମେ ଯେତେବେଳେ ହେଷ ଆତ୍ମା ସେଇ ଅନ୍ତଃ ଶରୀର ଭିତରେ ସେ ଜ୍ୟୋତିର୍ମୟ ଆତ୍ମାଙ୍କୁ ଆମେ ଯେତେବେଳେ ବା ଶୁଭ୍ର ଆତ୍ମାକୁ ଯେତେବେଳେ ଦେଖିବା, କେମିତି ଦେଖିବା ତାର ଏକ ପ୍ରକ୍ରିୟା ସେ କହୁଛନ୍ତି, ସତ୍ୟେନ ଲଭ୍ୟସ୍ତପସା। ଯେତେବେଳେ ମଣିଷ ସତ୍ୟରେ, ସବୁ ତୃତୀୟା ବ୍ୟକ୍ତିରେ ହେଇଛି, ସତ୍ୟେନ ସତ୍ୟ ଦ୍ୱାରା, ତପସା ତପସ୍ୟା ଦ୍ୱାରା, ସମ୍ୟକ୍ ଜ୍ଞାନେନ ସମ୍ୟକ୍ ଜ୍ଞାନ ଦ୍ୱାରା, ବ୍ରହ୍ମଚର୍ଯ୍ୟେଣ ବ୍ରହ୍ମଚର୍ଯ୍ୟ ଦ୍ୱାରା, ବ୍ରହ୍ମଚର୍ଯ୍ୟ ଆଚରଣ କରିବା ଦ୍ୱାରା ସେଇ ଲଭ୍ୟ ଏଷ ଆତ୍ମା ସେ ହେଉଛି ନିତ୍ୟମ। ଆମେ ସେଇ ଅନ୍ତ ଶରୀର ଜ୍ୟୋତିର୍ମୟ ଶୁଭ୍ର ଶରୀରକୁ କେମିତି ପ୍ରାପ୍ତ କରିପାରିବା, ସେଠି ସେ କହୁଛନ୍ତି ଯେ ସତ୍ୟ, ତପସ୍ୟା ଆଉ ବ୍ରହ୍ମଚର୍ଯ୍ୟ ଏବଂ ସେଇ ପରମ ଜ୍ଞାନ ଦ୍ୱାରା, ସମ୍ୟକ ଜ୍ଞାନ ଦ୍ୱାରା ଆମେ ସେଇ ଏଇସ ଆତ୍ମା ଯିଏ ନିତ୍ୟମ ତାଙ୍କୁ ଆମେ ଲାଭ କରିପାରିବା। ଏଠି ଆମକୁ ପ୍ରକୃତରେ ଏଠି ଆଲୋଚନା କରିବା, ଏଇ ଯେଉଁ କହିଲେ ଯେ ଏଇଠି ଯେଉଁ କ୍ରିୟା କଥା କହିଲେ, ଏଇ ଯେଉଁ ଭାର୍ବ କଥା କହିଲେ, ସତ୍ୟକୁ କେମିତି ଆଚରଣ କରିବା, ତପସ୍ୟା କେମିତି ଆଚରଣ କରିବା, ବ୍ରହ୍ମଚର୍ଯ୍ୟ କେମିତି ଆଚରଣ କରିବା ଏବଂ ଜ୍ଞାନାକାଂକ୍ଷୀ କେମିତି ହେଇ ଉଠିବା, ତା ଉପରେ ଆମେ ପରସ୍ପର ଆଲୋଚନା କରିପାରିବା ଯେ ସତ୍ୟରେ ବଞ୍ଚିବା, ସତ୍ୟରେ ବଞ୍ଚିବା ଦ୍ୱାରା ପ୍ରତିନିୟତ ତପସା ଶବ୍ଦଟି ତ ଆମେ ଅନେକ ସମୟରେ ସେ ବିଷୟରେ ଜାଣୁ ଯେ ନିଜକୁ ସଂଯମ କରିବା, ନିଜକୁ ଆତ୍ମନିୟନ୍ତ୍ରଣ କରିବା, ନିଜକୁ ଗୋଟେ ସମ୍ୟାବସ୍ଥା ଲାଭ କରିବାର ଯେଉଁ ସ୍ଥିର ହେଇ ରହିବା ପ୍ରତ୍ୟେକ ପରିସ୍ଥିତି ଭିତରେ, ଆଉ କୌଣସି ପ୍ରଲୋଭନରେ ପଡ଼ିବା ନାହିଁ, ଏସବୁ ପ୍ରକ୍ରିୟାକୁ ଯେତେବେଳେ ବ୍ୟକ୍ତି ଆଚରଣ କରେ ବ୍ୟକ୍ତିଗତ ପ୍ରଚେଷ୍ଟା ଦ୍ୱାରା ଏବଂ ଆସ୍ପୃହା ଦ୍ୱାରା, ସେତେବେଳେ ସେ ନିୟତ ଗୋଟେ ତପସ୍ୟା ହିଁ କରୁଥାଏ। ଆଉ ତପସ୍ୟା ଶବ୍ଦଟାକୁ ଆମେ ପୂର୍ବରୁ ଆଲୋଚନା କରିଥିଲେ, ଗୋଟେ ଶୁଦ୍ଧ ବିଚାରକୁ ମଧ୍ୟ ଆଲୋଚନା କରିଥିଲେ। ଗୋଟେ ଶୁଦ୍ଧ ବିଚାର, ଯେମିତି ବ୍ରହ୍ମ ତପସ୍ୟା କଲେ ଏବଂ ତପରୁ ଏ ଜଗତ ଜାତ କଲା, ତପଃ ଅତପ୍ୟତଃ, ସେମିତି ତପଃ ଦ୍ୱାରା ହିଁ ତାଙ୍କୁ ମିଳନ୍ତି। ତପ ମାନେ ବିଚାର, ଗୋଟେ ଶୁଦ୍ଧ ଭାବନା। ଏଇ ଭାବନା ଯେତେ ଯେତେ ମଣିଷ ଶୁଦ୍ଧ ହେବ, ଯେତେ ଯେତେ ସ୍ଥିର ହେବ, ଯେତେ ଯେତେ ଅଚଞ୍ଚଳ ହେବ, ଯେତେ ଯେତେ ଶୁଦ୍ଧ ହେବ, ଯେତେ ଯେତେ ସତ୍ୟାନୁମୁଖୀ ହେବ, ସେତେବେଳେ ସେ ତପସ୍ୟାର ଅଗ୍ନି ବା ଯଜ୍ଞ ଅଗ୍ନି ତାକୁ ଆସ୍ତେ ଆସ୍ତେ ପ୍ରଭାବିତ କରୁଥିବ ଏବଂ ତାଦ୍ୱାରା ସେ ପ୍ରକାରାନ୍ତରରେ ଗୋଟେ ବ୍ରହ୍ମଚର୍ଯ୍ୟ, ନିଜ ଭିତରେ ଶକ୍ତିକୁ ସଂଗ୍ରହ କରିବା ଏକ ବ୍ରହ୍ମଚର୍ଯ୍ୟର କାର୍ଯ୍ୟ। ଶକ୍ତିକୁ ସଂଗ୍ରହ କରିବା ଏବଂ ଶକ୍ତିକୁ ଧାରଣ କରିବା ଏବଂ ଶକ୍ତିକୁ ଉର୍ଦ୍ଧ୍ୱଗାମୀ କରିବା, ଏଇଟା ହେଉଛି ବ୍ରହ୍ମଚର୍ଯ୍ୟର କାର୍ଯ୍ୟ। ଏବଂ ସଦାବେଳେ ସେ ବ୍ରହ୍ମଙ୍କର ଉପସ୍ଥିତିକୁ ଅନୁଭବ କରିବା ଏବଂ ଜ୍ଞାନ, ସମ୍ୟକ ଜ୍ଞାନେନ, ଜ୍ଞାନ ମଧ୍ୟ ଏକ କ୍ରିୟା। ଜ୍ଞାନ ଏକ ପ୍ରାପ୍ତ ହୁଏ ଯେ ପରମ ଜ୍ଞାନକୁ ପ୍ରାପ୍ତ ହୁଅନ୍ତି, ଆଉ ଜ୍ଞାନକୁ ଏକ କ୍ରିୟା, ଅଧ୍ୟୟନ କରିବା, ଅଧ୍ୟବସାୟ କରିବା, ଧ୍ୟାନ କରିବା, ଏଇଟା ସମ୍ୟକ ଜ୍ଞାନର ଗୋଟେ ଗୋଟେ କ୍ରିୟା। ଏଇସବୁ କ୍ରିୟା ଦ୍ୱାରା ସେ କହୁଛନ୍ତି ଏସବୁ ଆତ୍ମା ସେ ନିତ୍ୟମ, ସେଇ ଆତ୍ମୋପଲବ୍ଧି ହେବ। ଏବଂ ଯେତେବେଳେ ସେ ଆତ୍ମୋପଲବ୍ଧି ହେବ, କେମିତି ଉପଲବ୍ଧି ହେବ ସେ ସୁନ୍ଦର କହିଛନ୍ତି, ଅନ୍ତଃ ଶରୀରେ ଜ୍ୟୋତିର୍ମୟ ହିଁ ଶୁଭ୍ରମ ୟ ପଶ୍ୟନ୍ତି ୟତୟ କ୍ଷୀଣଦୋଷା। ସେତେବେଳେ ସେଇ ଶରୀର ଭିତରେ, ପାର୍ଥିବ ଶରୀର ଭିତରେ ଗୋଟେ ଜ୍ୟୋତିର୍ମୟ ଶୁଭ୍ର ଶରୀର ରହିଛନ୍ତି। ସେଇ ଜ୍ୟୋତିର୍ମୟ ଶୁଭ୍ର ସେଇ ହିଁ ଆତ୍ମ ଶରୀର, ସେଇଟା ହେଉଛି ତାଙ୍କର ଆତ୍ମାର ଶରୀର ଗୋଟେ। ସେତେବେଳେ ସିଏ ସେଇ ଶରୀରକୁ ସେ ଦେଖେ, ସେ ଜ୍ୟୋତିର୍ମୟ ଶୁଦ୍ଧ ଆତ୍ମାଙ୍କୁ ସେ ଦେଖେ, ସେତେବେଳେ ତାର ସମସ୍ତ ଦୋଷ ତା ପାଖରୁ ହଟିଯାଏ। ୟତଃ କ୍ଷୀଣ ଦୋଷା, ଯେତେ ପ୍ରକାର କ୍ଷୀଣ ଦୋଷ ସେ ତା ଭିତରେ ଥାଏ, ଅଶୁଦ୍ଧତା, ଅପୂର୍ଣ୍ଣତା, ସବୁକିଛି ତା ପାଖରୁ ଦୂର ହେଇଯାଏ ଏବଂ ସେ ପରମାତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରେ, ତା ସହିତ ସେ ରମଣ କରେ। ସେତେବେଳେ ହିଁ ସତ୍ୟର ବିଜୟ ହୁଏ ଏବଂ ଜ୍ଞାନର ବିଜୟ ହୁଏ। ୟା ପରେ କହିବେ ଯେ କେମିତି ସେ ଜ୍ଞାନର ବିଜୟ ହୁଏ, ସେ ସମ୍ପର୍କରେ ସୁନ୍ଦର ଭାବରେ ଆମକୁ ଉପନିଷଦ ସୁନ୍ଦର ଭାବରେ ଆମକୁ ଆଲୋଚନା କରିବେ। ଆମେ ବର୍ତ୍ତମାନ ଏଇ ଯେଉଁ କଥାକୁ ଆଲୋଚନା କଲେ, ଏଇ ସମ୍ପର୍କରେ ଆମେ ପରସ୍ପର କଥା ହେବା ଏବଂ ଆମ ଭିତରେ ସଂକେନ୍ଦ୍ରିତ ହେବା ଯେ ଆମର ଯେଉଁ ସାଧନାର ପ୍ରକ୍ରିୟା, ସାଧନାର ପ୍ରକ୍ରିୟା ଫଳରେ ଯେଉଁ ଆତ୍ମ ଉପଲବ୍ଧି, କି ପ୍ରକାର ଆତ୍ମ ଉପଲବ୍ଧି, ସେ ସମ୍ପର୍କରେ ଋଷି, ସେଇ ବ୍ରହ୍ମବେତ୍ତା ଋଷିଙ୍କର ଯେଉଁ ଅନୁଭବ ଉପନିଷଦ ମାଧ୍ୟମରେ ଆମକୁ ଆଲୋଚନା କରୁଛନ୍ତି, ତାକୁ ଆମେ ଶ୍ରବଣ କରୁଛେ ଏବଂ ସେ ବିଷୟରେ ଆମେ ପରସ୍ପର ସହିତ କଥା ହେବା। ବର୍ତ୍ତମାନ ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର।